ବରଗଡ଼ ବିଧାନସଭାରେ ପ୍ରଚାର ରାଜନୀତି ସରଗରମ ହୋଇଛି। ନିର୍ବାଚନ ରହିଥିବାରୁ ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି। ଜୋରଦାର ପ୍ରଚାର କରାଯାଉଛି ଏବଂ ଏହି ରାଜନୀତି ମଧ୍ୟ ସରଗରମ ହୋଇଛି। ଏଥର ବରଗଡ଼ରେ ପୁଣି ତିନି ପୁରୁଣା ମୁହଁ ଲଢ଼େଇ କରିବାକୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିରୁ ଦେବେଶ ଆଚାର୍ଯ୍ୟ, ବିଜେପିରୁ ଅଶ୍ୱିନୀ ଷଡ଼ଙ୍ଗୀ ଓ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ନିପନ ଦାସ। ତିନି ଜଣ ପ୍ରାର୍ଥୀ ବରଗଡ଼ର ମା ସମଲେଶ୍ୱରୀ ଓ ଶ୍ୟାମାକାଳୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେବା ପରେ ପ୍ରଚାର ଆରମ୍ଭ କରିଛନ୍ତି।
ଙ୍କର ସମସ୍ତଙ୍କର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କାମନା କରବା ଲାଗି ଆମେ ସମସ୍ତେ ଆସିଛୁ। ଜନସାଧାରଣଙ୍କୁ ସାଙ୍ଗେ ନେଇକରି ଅଞ୍ଚଳର କେନ୍ତାକରି ସାମଗ୍ରିକ ଉନ୍ନତି କରିପାରମା ସବୁ କ୍ଷେତ୍ରରେ, ସେଥିଲାଗି ମାଆଙ୍କ ଠାରେ ମୁଇଁ ଆଶୀର୍ବାଦ କାମନା କରି ଆସିଛେ ଏବଂ ନିଶ୍ଚିତ ମୁଁ ଦୃଢ଼ ନିଶ୍ଚିତ ମାଆଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ଉନ୍ନତି ଆହୁରି ବହୁତ ଜୋରସୋର ଆଗାମୀ ଦିନରେ ହେବା।
ମାଠୁ ଆଜି ଦର୍ଶନ ନେଲି। ମୋର ଆଶା ବିଶ୍ୱାସ ଯେଉଁ ଏଠିକି ଆସିକି ଯେଉଁ ଶକ୍ତି ମିଳିଲା, ନିଶ୍ଚିତ ଭାବରେ ବରଗଡ଼ର ଜନସାଧାରଣ ଆଶୀର୍ବାଦ କରିବେ ଏବଂ ଯେଉଁ ଗୋଟେ ରାକ୍ଷସ ଶାସନ ଚାଲିଛି ତାକୁ ମା ଆଜି ଧ୍ୱଂସ କରିବା ପାଇଁ ମୋତେ ଶକ୍ତି ଦେଇଛନ୍ତି। ଇଏ ଶକ୍ତି ନେଇକରି ମୁଁ ଆଜି ଲୋକମାନଙ୍କ ପାଖକୁ ଯିବି, ସବୁ ଜନସାଧାରଣ ଆଶୀର୍ବାଦ କରିବେ ଆଉ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିପୁଳ ପରିମାଣରେ ବିଜୟୀ ହେବ।
ପ୍ରଚାର ମଇଦାନକେ ଆକ୍ଚୁଆଲି ଆମେ ତ 5 ବରଷ ଆଗରୁ ଓହ୍ଲାଲୁନ। କଂଗ୍ରେସ ଦଳ ସବୁବେଲେ ତାର ଲୋକଙ୍କର ସାଙ୍ଗେ ଅଛେ, ରହୁଛେ, ତାଙ୍କର ସାଙ୍ଗେ ସ୍ୱତଃପ୍ରବୃତ୍ତ ଭାବରେ ଅଛେ। ଆଜି ଆମର ପ୍ରାର୍ଥୀ ଡିକ୍ଲେୟାର କରାଗଲା, ଯେନ୍ଥିର୍ ଲାଗି ବୋଲିକିରି ମାଙ୍କର ଆଶୀର୍ବାଦ ନେଇ ଆସିଛୁଁ।